Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଏହା କେଉଁ ସମାସ? ଏହା ଆମର ରୂପକ କର୍ମଧାରୟ ସମାସ ହେବ। କିପରି ନା ଆମର ଏହାକୁ ଏକପଦୀକରଣ କଲେ ବିଦ୍ୟା ରୂପକ ଧନ, ରୂପକ ଲାଗିଛି, ତେଣୁକରି ଆମ ରୂପକ କର୍ମଧାରୟ। କର୍ମଧାରୟ କାହାକୁ କୁହାଯାଏ ନା ଯେଉଁ ସମାସରେ ବିଶେଷ୍ୟ ବା ବିଶେଷଣ ପଦ ଥାଏ ତାକୁ ଆମେ ରୂପକ କର୍ମଧାରୟ ସମାସ କହିଥାଉ, କର୍ମଧାରୟ ସମାସ କହିଥାଉ। ଯେହେତୁ ଏଠି ରୂପ ଲାଗିଛି, ବିଦ୍ୟା ରୂପକ ଧନ, ତେଣୁକରି ରୂପକ କର୍ମଧାରୟ। ତାପରେ ସେହିପରି ଆମେ ଉଦାହରଣ ନେଇପାରିବା। ଅଧର ବିମ୍ବ, ନରସିଂହ, ନରସିଂହ ପରି ଅଧର ବିମ୍ବ ହେଉଛି, ଆଧାର ବିମ୍ବ ପରି, ଅଧର ବିମ୍ବ ପରି। ସେହିପରି ଆମେ ତାପରେ ଘରେ ଯେଉଁ ଦେଇଛି ଆମର ଉପମିତ। ଉପମିତ କ'ଣ କେମିତି ଆମେ ଜାଣିବା ନା ଆମର ଟ୍ରିକ୍ ହେଉଛି କ'ଣ? କୁମେୟ ତମାନ ଟ୍ରିକ୍ ମାନେ କ'ଣ? ଆମର ଯେଉଁ ସମାସରେ ଯାହାକୁ ତୁଳନା କରାଯାଏ ତାକୁ ଆମେ କ'ଣ କହିଥାଉ? ଉପମେୟ। ଆଉ ଯାହା ସହିତ ତୁଳନା କରାଯାଏ ତାହାକୁ କୁହାଯାଏ ଉପମାନ। ହେଲା। ନେକ୍ସଟ କ୍ୱେଶ୍ଚନ୍, ଅନ୍ୟମନସ୍କ ଏହା କେଉଁ ସମାସ? ଅନ୍ୟମନସ୍କ କେଉଁ ସମାସ ନା ଆମର ଯେତେବେଳେ ଆମର ଯେଉଁ ସମାସରେ ଆମର ସମସ୍ୟାମାନ ପଦଗୁଡ଼ିକ ଏକ ବାହାର ଅର୍ଥକୁ ବୁଝାଏ ତାହାକୁ ଆମେ କ'ଣ କହିଥାଉ? ବହୁବ୍ରୀହି ସମାସ। ଏଠି ଆମର ଅନ୍ୟ ମନସ୍କ କହିଲା ମାନେ ବାହାର ଅନ୍ୟ ଅର୍ଥକୁ ବୁଝାଉଛି, ବାହାର ଅର୍ଥକୁ। ଯିଏ ଅନ୍ୟ ମନସ୍କ ହୁଏ ତାକୁ ଆମେ ଅନ୍ୟ ମନସ୍କ କହିଥାଉ। ତେଣୁକରି ଏଇଟା ଆମର ବାହାର ଅର୍ଥକୁ ବୁଝାଉଛି, ତେଣୁକରି ବହୁବ୍ରୀହି ସମାସ ହେବ। ଉଦାହରଣ ସ୍ୱରୂପ ବୀଣା ପାଣି, ବୀଣାକୁ ବୁଝାଉଛି କି ପାଣିକୁ ବୁଝାଉଛି କି? ନା, ସେ ବୁଝାଉଛି ସରସ୍ୱତୀ ମାତାଙ୍କୁ, ଅନ୍ୟ ଅର୍ଥକୁ ବୁଝାଉଛି, ବାହାର ଅର୍ଥକୁ। ତେଣୁକରି ଆମେ ତାକୁ କହିପାରିବା ବହୁବ୍ରୀହି ସମାସ। ସେହିପରି ଅନ୍ୟମନସ୍କ ମଧ୍ୟ ଅନ୍ୟକୁ ବୁଝାଉଛି କି, ମନସ୍କକୁ ବୁଝାଉଛି କି? ନା, ଅନ୍ୟମନସ୍କ ମାନେ ଯିଏ ଅନ୍ୟମନସ୍କ ଅଛି ତାହାକୁ ବୁଝାଉଛି। ତେଣୁକରି ଆମେ ଏହାକୁ କ'ଣ କରିବା? ବହୁବ୍ରୀହି ସମାସ। ବାହାର ଅର୍ଥକୁ ବୁଝାଉଥିଲେ ବହୁବ୍ରୀହି ସମାସ। ନେକ୍ସଟ, ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତି କେଉଁ ସମାସ? ପ୍ରତିମୂର୍ତ୍ତି କେଉଁ ସମାସ ନା ଆମର ଯେଉଁ ସମାସରେ ପୂର୍ବ ପଦଟିରେ ଅବ୍ୟୟ ଥିବ ତାକୁ ଆମେ ଅବ୍ୟୟ ଭାବ ସମାସ କହିଥାଉ। ହେଲା, ଆମର ପୂର୍ବ ପଦ ମାନେ ପ୍ରତି, ସେଟା ଗୋଟେ କ'ଣ ଆମର ଅବ୍ୟୟ ଲାଗିଛି, ପ୍ରତି ହେଉଛି ଆମର ପୂର୍ବ ପଦ। ହେଲା, ସେଟା ଯେହେତୁ ଆମର ପୂର୍ବ ପଦରେ ଯେହେତୁ ଅବ୍ୟୟ ଅଛି ତେଣୁକରି ଆମେ ତାକୁ ଅବ୍ୟୟୀଭାବ ସମାସ କହିବା। ସେହିପରି ମୂର୍ଖ ପଣ୍ଡିତ କେଉଁ ସମାସ ଅଟେ? ଆମର ମୂର୍ଖ ପଣ୍ଡିତ କେଉଁ ସମାସ? ଆମର ଯେଉଁ ସମାସରେ ବିଶେଷ ଓ ବିଶେଷଣ ପଦ ଥାଏ ତାହାକୁ ମୁଁ କହିଥିଲି ପୂର୍ବ କ୍ୱେଶ୍ଚନରେ କର୍ମଧାରୟ ସମାସ କହିବା। ତ ମୂର୍ଖ ହେଉଛି ବିଶେଷଣ, ପଣ୍ଡିତ ହେଉଛି ବିଶେଷ୍ୟ, ତେଣୁକରି ଏହା ଆମର କେଉଁ ହୋଇଯିବ ନା କର୍ମଧାରୟ ସମାସ। ନେକ୍ସଟ, ଉଚ୍ଚମନା। ଉଚ୍ଚମନା କେଉଁ ସମାସ? ଆମର ଯାହାର ଉଚ୍ଚ ମନ ସେ ଉଚ୍ଚମନା ନା ନାହିଁ, ତେଣୁକରି ଆମର ବାହାର ଅର୍ଥକୁ ବୁଝାଉଛି। ଉଚ୍ଚକୁ ବୁଝାଉଛି କି ନା ମନାକୁ ବୁଝାଉଛି କି? ନା, ଯାହାର ଉଚ୍ଚ ମନ ତାହାକୁ ବୁଝାଉଛି, ତେଣୁକରି ବାହାର ଅର୍ଥକୁ ବୁଝାଉଛି, ତେଣୁକରି ଇଏ ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚନ୍, ଜରାଜୀର୍ଣ୍ଣ। ଜରାଜୀର୍ଣ୍ଣ କେଉଁ ସମାସକୁ ବୁଝାଉଛି ନା ଆମର ଏଠି କ'ଣ ହେବ ଏକ ପଦରେ କଲେ ଜର ଦ୍ୱାରା ଜୀର୍ଣ୍ଣ, ଜରାଜୀର୍ଣ୍ଣ। ହେଲା, ସମସ୍ୟାମାନ ପଦ ହେଉଛି ଆମର ଜର ଦ୍ୱାରା ଜୀର୍ଣ୍ଣ। ତେଣୁକରି ଆମର ଯେଉଁ ସମାସରେ ଆମର ବିଭକ୍ତି ଲାଗିଯିବ ହେଲା ତାକୁ ତତ୍ପୁରୁଷ ସମାସ କହିବା। ଏଠି ଆମର ବିଭକ୍ତି କିଏ? ରେ ଦ୍ୱାରା ଦେଇ ଏଗୁଡ଼ିକ ଆମର ବିଭକ୍ତି, ତ ଏଠି ଆମର ଦ୍ୱାରା ଲାଗିଛି, ତେଣୁକରି ଇଏ କ'ଣ ହେଇଯିବ? ତତ୍ପୁରୁଷ ସମାସ। ହେଲା, ଅପସନ୍ ଘ। ନେକ୍ସଟ କ୍ୱେଶ୍ଚନ୍, ଜରାଜୀର୍ଣ୍ଣ।
ନେକ୍ସଟ, ଅନୁରୂପ। ଅନୁରୂପ କେଉଁ ସମାସ? ଆମର ଇଏ ମଧ୍ୟ ଯେଉଁ ସମାସରେ ଆମର ପୂର୍ବ ପଦରେ ଅବ୍ୟୟୀଭାବ ଥାଏ ତାହାକୁ ଆମେ, ସରି, ଅନୁରୂପ ହେଉଛି ଆମର କ'ଣ? ଅବ୍ୟୟ ପଦ ହେଉଛି ଅନୁ, ତେଣୁକରି ଇଏ ଆମର କେଉଁ ସମାସ ହେବ? ଅବ୍ୟୟୀଭାବ ସମାସ ହେବ। ଯେଉଁ ସମାସରେ ଆମର ପୂର୍ବ ପଦରେ ଅବ୍ୟୟ ଆସେ ଲାଗିଥାଏ, ତାକୁ ଆମେ ଅବ୍ୟୟୀଭାବ କହିଥାଉ। ନେକ୍ସଟ, ଉପବନ, ଏହା କେଉଁ ସମାସ? ଇଏ ମଧ୍ୟ ଆମର ଅବ୍ୟୟୀଭାବ ସମାସ ହେବ, କାରଣ ଉପ ହେଉଛି ଅବ୍ୟୟ। ନେକ୍ସଟ, ସମାସ ବାକ୍ୟ କାହାକୁ କୁହାଯାଏ? ସମାସ ବାକ୍ୟ କାହାକୁ କୁହାଯାଏ ନା ସମାସ ବାକ୍ୟ ଆମର ଏହାର ଆନ୍ସର୍ କ'ଣ ହେବ? କାହାକୁ କୁହାଯାଏ? ଯେଉଁ ବିସ୍ତୃତ ଉକ୍ତିକୁ ସମାସରେ ସଂକ୍ଷିପ୍ତ କରାଯାଏ, ତାହାକୁ ସମାସ ବାକ୍ୟ କୁହାଯାଏ। ଅପସନ୍ ଘ ହେଇଯିବ ଆନ୍ସର୍। ନେକ୍ସଟ, ସମାସର ମୌଳିକ ଧର୍ମ କ'ଣ? ସମାସର ମୌଳିକ ଧର୍ମ କ'ଣ ନା ଅପସନ୍ କ ହେଇଯିବ ଆନ୍ସର୍, ଦୁଇ ପଦର ମିଳନ। ଆମର ଦୁଇଟି ପଦର ମିଳନକୁ ଆମେ ସମାସ କହିଥାଉ, ତେଣୁକରି ସିଏ ହେଉଛି ତା'ର ମୌଳିକ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍, ପରସ୍ପର କେଉଁ ସମାସ? ପରସ୍ପର ଆମର କେଉଁ ସମାସ? ପରସ୍ପର କେଉଁ ସମାସ ନା ପର ଓ ପର, ଯେଉଁଠି ଆମର ଓହୋ କି ଦ୍ୱନ୍ଦ୍ୱ, ଏଇ ସେଣ୍ଟେନ୍ସଟା ମନେ ରଖିବେ ଆପଣମାନେ। ମାନେ ଓହୋ କି ଦ୍ୱନ୍ଦ୍ୱ, ଇଏ ଆମର ଦ୍ୱନ୍ଦ୍ୱ ସମାସ। ମାନେ ପରସ୍ପର ଶବ୍ଦଟା ଲାଗିକି ଅଛି, କିନ୍ତୁ ଏଠି ଆମର କ'ଣ ହେବ? ତାକୁ ଏକ ପଦ କଲେ ପର ଓ ପର, ପରସ୍ପର। ତେଣୁକରି ଓ ଯେଉଁଠି ଲାଗିଯିବ ସେଠି ଆମର ଦ୍ୱନ୍ଦ୍ୱ ସମାସ ହେଲା। ନେକ୍ସଟ କ୍ୱେଶ୍ଚନ୍, ଯଥାବିଧି। ଯଥାବିଧି ଆମର କେଉଁ ସମାସ? ଆମର ଯଥା, ଯଥା ହେଉଛି ଆମର ଅବ୍ୟୟ ପଦ, ତେଣୁକରି ଇଏ କ'ଣ ହେବ? ପୂର୍ବ ପଦରେ ଆମର ଅବ୍ୟୟ ପଦ ଥିଲେ ସିଏ କ'ଣ ହେବ? ଅବ୍ୟୟୀଭାବ ସମାସ। ନେକ୍ସଟ, ମନସିଜ। ମନସିଜ କେଉଁ ସମାସ ନା ଆମର ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କର ମଧ୍ୟ ପୂର୍ବ ପଦର ବିଭକ୍ତି ଲୋପ ହୁଏ ନାହିଁ, ତାହାକୁ ଅଲୁକ ସମାସ କୁହାଯାଏ। ଏଠି ଆମର ଇଏ ହେଇଯିବ ଅଲୁକ ସମାସ ହେଲା। ଆମର ମନସିଜ ହେଇଯିବ ଅଲୁକ ସମାସ। ନେକ୍ସଟ, ଘୋଡ଼ା ମୁହାଁ କେଉଁ ସମାସ? ଘୋଡ଼ା ପରି ମୁହଁ ଯାହାର ସେ ଘୋଡ଼ା ମୁହାଁ। ତେଣୁକରି ଆମର ଘୋଡ଼ାକୁ ବୁଝାଉଛି କି ନା ପରୀକୁ ବୁଝାଉଛି କି ନା, ଏଠି ଯାହାର ଘୋଡ଼ା ପରି ମୁହଁ ତାହାକୁ ବୁଝାଉଛି, ଆମର ବାହାର ଅର୍ଥକୁ ବୁଝାଉଛି, ତେଣୁକରି ଏଠି ଆମର ବହୁବ୍ରୀହି ସମାସ ହେବ। ନେକ୍ସଟ, ନୀଳକଇ କେଉଁ ସମାସ? ଆମର ନୀଳ ହେଉଛି ବିଶେଷଣ, କଇଁ ହେଉଛି ବିଶେଷ୍ୟ। ମୁଁ କହିଥିଲି ଆମର ଯେଉଁ ସମାସରେ ବିଶେଷ୍ୟ ଓ ବିଶେଷଣ ପଦ ଥାଏ ତାକୁ କ'ଣ କୁହାଯାଏ? କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍, ଅରଣ୍ୟ ଥିଲା ତା ବାସସ୍ଥାନ କେଉଁ ସମାସ? ଆମର ଯେଉଁ ସମାସର ସମସ୍ତ ପଦଗୁଡ଼ିକରେ ବିଭକ୍ତି ଲାଗିଥାଏ ତାକୁ କ'ଣ କହିଥାଉ ଆମେ? ତତ୍ପୁରୁଷ ସମାସ। ତେଣୁକରି ଇଏ ହେଇଯିବ କ'ଣ? ତତ୍ପୁରୁଷ ସମାସ। ଆମର ବାସ ପାଇଁ ସ୍ଥାନ ହେଲା, ପାଇଁ ହେଉଛି ଆମର ବିଭକ୍ତି, ଚତୁର୍ଥୀ ବିଭକ୍ତି। ନେକ୍ସଟ, ବରପୁତ୍ର କେଉଁ ସମାସ? ଇଏ ଆମର କ'ଣ ହେବ? ବରପୁତ୍ର କର୍ମଧାରୟ ସମାସ। କିପରି ନା ଯେଉଁଠାରେ ଆମର ବିଶେଷ୍ୟ ବିଶେଷଣ ପଦ ଥାଏ ତାକୁ ଆମେ କର୍ମଧାରୟ, ମୁଁ କହିଥିଲି ବରପୁତ୍ର ବିଶେଷ ବିଶେଷଣ, ତେଣୁକରି କର୍ମଧାରୟ ସମାସ। ନେକ୍ସଟ, ଉପକଣ୍ଠ। ଉପକଣ୍ଠ ଆମର କେଉଁ ସମାସ ନା ଆମର ଏଠି କ'ଣ ଅଛି? ପୂର୍ବ ପଦରେ ଆମର ଅବ୍ୟୟୀଭାବ, ସରି, ଅବ୍ୟୟ ଥିଲେ ତାହା କ'ଣ ହେବ? ଅବ୍ୟୟୀଭାବ ସମାସ। ଏଠି ଆମର ଉପ ହେଉଛି ଅବ୍ୟୟ ପଦ, ତେଣୁକରି ଆମର ଇଏ କ'ଣ ହେବ? ଅବ୍ୟୟୀଭାବ ସମାସ। ସେହିପରି ଉପବନ, ଉପକଥା ଇତ୍ୟାଦି ଆମର କ'ଣ ହେବ? ଅବ୍ୟୟୀଭାବ ସମାସ। ନେକ୍ସଟ, ଯଥାଶକ୍ତି। ଯଥାଶକ୍ତି କେଉଁ ସମାସ ଅଟେ? ଯଥାଶକ୍ତି ସେହିପରି କୁହନ୍ତୁ, ଯଥାଶକ୍ତି ଆମର କେଉଁ ସମାସ ହେବ? ଏଇଟା ଆପଣମାନଙ୍କ ପାଇଁ HW ରହିଲା। ନେକ୍ସଟ, କାଠପଲ କେଉଁ ସମାସ? କାଠପଲ କେଉଁ ସମାସ ହେବ? କାଠପଲ କ'ଣ? କାଠ ଓ ପଲ ନା ନାଇଁ ଆମର? ନା, କାଠ ଓ ପଲ ହେବନି ଆମର। ଇଏ କ'ଣ ହେଇଯିବ ନା କର୍ମଧାରୟ ସମାସ, କାରଣ କାଠ ହେଉଛି ବିଶେଷ୍ୟ ଆଉ ପଲ ହେଉଛି ବିଶେଷ୍ୟ, ପଲ ବି ବିଶେଷ୍ୟ। ତେଣୁକରି ବିଶେଷ୍ୟ ବା ବିଶେଷଣ ଯେଉଁ ସମାସରେ ଥାଏ ସିଏ ଆମର କ'ଣ ହେବ? କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା। ମହାତ୍ମା କେଉଁ ସମାସ ନା ମହାନ ବା ମହତ୍ ଥିଲେ ଆମର କ'ଣ ହେବ? କର୍ମଧାରୟ ସମାସ। ଏଠି ଆମର କ'ଣ ହେବ? ମହାନ ଆତ୍ମା ଯାହାର ସେ ମହାତ୍ମା, ତାକୁ ଆମେ ମହାତ୍ମା କହିବା। ତ ଇଏ ଆମର କ'ଣ ହେବ? କର୍ମଧାରୟ ସମାସ। ନେକ୍ସଟ, ଅନ୍ତେବାସୀ। ଅନ୍ତେବାସୀ କେଉଁ ସମାସ ନା ଇଏ ଆମର ପୂର୍ବରୁ ମୁଁ କହିଥିଲି, ଇଏ ଆମର ଅଲୋକ ସମାସ ହେଇଯିବ, ଅନ୍ତରେ ବାସ କରେ ଯେ। ନେକ୍ସଟ ଆମର ଚିର ଦୁଃଖୀ, ଚିର ଦୁଃଖ କେଉଁ ସମାସ ହେବ ନା ଚିରକାଳ ବ୍ୟାପୀ ଦୁଃଖ। ଯାହାର ଆମର ଚିରକାଳ ବ୍ୟାପୀ ଦୁଃଖ ଥାଏ ତାକୁ ଆମେ ଚିର ଦୁଃଖ ବୋଲି କହିଥାଉ। ଇଏ ଆମର କ'ଣ ହେବ? ତତ୍ପୁରୁଷ ସମାସ। ନେକ୍ସଟ ଆମର ଘର ଦ୍ୱାର। ଘର ଦ୍ୱାର ଆମର ଘର ଓ ଦ୍ୱାର, ଯେଉଁଠି ଓ ଲାଗିଥିବ, ମୁଁ କହିଥିଲି ଓ ଦ୍ୱନ୍ଦ୍ୱ କି ଦ୍ୱନ୍ଦ୍ୱ, ଓ କି ଦ୍ୱନ୍ଦ୍ୱ ମନେ ପକାଇଦେବେ। ଘର ଓ ଦ୍ୱାର, ଓ ଲାଗିଛି ମାନେ ଇଏ ଦ୍ୱନ୍ଦ୍ୱ ସମାସ। ସବୁବେଳେ ମନେ ପକାଇବେ, ଓ ଲାଗିଛି ମାନେ ଦ୍ୱନ୍ଦ୍ୱ ସମାସ। ଆଉ ସଂଖ୍ୟାରେ ଥିଲେ ସିଏ ଦ୍ୱିଗୁ ସମାସ ହେଲା, ଆଉ ବାହ୍ୟ ଅର୍ଥରେ ହେଲେ ସେ ଆମର ବହୁବ୍ରୀହି ସମାସ। ଡେଫିନେସନ୍ ମନେ ରଖିଦେବେ, ସବୁ କିଛି ହେଇଯିବ। ନେକ୍ସଟ, ପ୍ରତ୍ୟକ୍ଷଣ କେଉଁ ସମାସ ହେବ ନା ଯେଉଁ ସମାସରେ ଆମର ପୂର୍ବ ପଦରେ ଅବ୍ୟୟ ପଦ ଥାଏ ତାକୁ ଆମେ ଅବ୍ୟୟୀଭାବ କହିଥାଉ ନା। ଅବ୍ୟୟ ଅଛି, ପ୍ରତି ଆମର ଅବ୍ୟୟ, ତେଣୁକରି ଇଏ ଅବ୍ୟୟୀଭାବ ସମାସ। ଆମର ଯେଉଁଟା ଆମର ବାହ୍ୟ ଅର୍ଥରେ ତାକୁ ଆମେ ସରି ହଁ ପରବର୍ତ୍ତୀ ସରି ଅନ୍ୟ ଅର୍ଥରେ ଆମର। ନେକ୍ସଟ କ୍ୱେଶ୍ଚନ୍, କାଳି କଲମ। କାଳି କଲମ କ'ଣ ନା କାଳି ଓ କଲମ, ଓ ଲାଗିଛି ମାନେ କ'ଣ ହେବ? ଦ୍ୱନ୍ଦ୍ୱ ସମାସ। ମନେ ରଖିଦେଲେ ଆମର ଓ ଲାଗିଲେ ଦ୍ୱନ୍ଦ୍ୱ ସମାସ, ଆଉ ସଂଖ୍ୟା ଥିଲେ ସେ ଦ୍ୱିଗୁ ସମାସ, ବାହ୍ୟ ଅର୍ଥରେ ହେଲେ ବହୁବ୍ରୀହି ସମାସ ହେଲା, ବାହ୍ୟ ଅର୍ଥରେ ହେଲେ ବହୁବ୍ରୀହି ସମାସ, ଅବ୍ୟୟ ପଦ ଥିଲେ ଅବ୍ୟୟୀଭାବ ସମାସ। ନେକ୍ସଟ, ନିର୍ଲଜ କ'ଣ କୁହନ୍ତୁ? ନିର୍ଲଜ କେଉଁ ସମାସ? ଯାହା ପାଖରେ ଆମର ଲାଜ ନାହିଁ ତାକୁ ଆମେ ନିର୍ଲଜ କହିବା। ଆମର ଏଠି ନୀଲର ଅର୍ଥ କିଛି ଅଛି କି ନା, ଜୋର ଅର୍ଥ କିଛି ଅଛି କି ନା? ଆମର ଇଏ ବାହାର ଅର୍ଥ ବୁଝାଉଛି। ଯାହା ପାଖରେ ଲାଜ ନାହିଁ ତାକୁ ଆମେ କହିବା ନିର୍ଲଜ। ତେଣୁକରି ଇଏ ହେଇଯିବ ଆମର ବହୁବ୍ରୀହି ସମାସ। ନଞ୍ଚ ପ୍ରଭୁ ବହୁବ୍ରୀହି ହେବ। ଏଠି ଆମର ନିର୍ଧନ, ନିଷ୍ପାପ, ନିଷ୍କଳଙ୍କ ଇତ୍ୟାଦି ହେବ। ନେକ୍ସଟ ଆମର ବାଳକ ବାଳିକା କେଉଁ ସମାସ? ବାଳକ ବାଳିକା ଅଲରେଡ଼ି ସାଙ୍ଗେ ସାଙ୍ଗେ କହିଦେବେ, ବାଳକ ଓ ବାଳିକା, ଓ ଲାଗିଛି ମାନେ ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଦମ୍ପତି, ଏଟା ବି ଆରାମସେ କହିଦେବେ। ଦମ୍ପତି ଜାୟା ଓ ପତି, ଦମ୍ପତି ଆମର ସ୍ୱାମୀ ଆଉ ସ୍ତ୍ରୀକୁ ଦୁଇ ଜଣଙ୍କୁ ଦମ୍ପତି କୁହାଯାଏ, ଇଏ ବି ଦ୍ୱନ୍ଦ୍ୱ ସମାସ। ନେକ୍ସଟ ବିପକ୍ଷ। ବିପକ୍ଷ କେଉଁ ସମାସ? ବିପକ୍ଷ ଆମର କ'ଣ ହେବ? ଅବ୍ୟୟୀଭାବ ସମାସ ହେଇଯିବ ହେଲା। ନେକ୍ସଟ କ୍ୱେଶ୍ଚନ୍, ଉଚ୍ଚ କପାଳି। ଉଚ୍ଚ କପାଳି ଆମେ କାହାକୁ କହିବା ନା ଆମର ଅନ୍ୟ ଅର୍ଥରେ ଆମର ଉଚ୍ଚକୁ ବୁଝାଉଛି କି ନା କପାଳକୁ ବୁଝାଉଛି କି ନା? ଯେଉଁ ସ୍ତ୍ରୀ ଲୋକର କପାଳ ଉଚ୍ଚ ତାକୁ ଆମେ କହିଥାଉ ଉଚ୍ଚ କପାଳି। ତେଣୁକରି ଏ ଆମର ବହୁବ୍ରୀହି ସମାସ ହେଇଯିବ ହେଲା। ଅନ୍ୟ ଅର୍ଥରେ ଯେଉଁଟା ଆମର ବାହାର ଅର୍ଥରେ ବୁଝୁଛି ତାକୁ ବହୁବ୍ରୀହି ସମାସ। ନେକ୍ସଟ ମାଛ ମାଂସ ହେଲା। ମାଛ ମାଂସ ଏଠି ତ ଆରାମସେ ମାଛ ଓ ମାଂସ କରିଦେବା, ଓ ଲାଗିଛି ମାନେ ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଆଜୀବନ। ଆଜୀବନ କ'ଣ? ଜୀବନ ପର୍ଯ୍ୟନ୍ତ ଯେଉଁଟାକୁ ତାକୁ ଆଜୀବନ କହିଥିବା। ଇଏ ଆମର ବ୍ୟାପ୍ତି ଅର୍ଥରେ ଆମର ଇଏ କ'ଣ ହେବ? ଅବ୍ୟୟୀଭାବ ସମାସ। ନେକ୍ସଟ ଆକଣ୍ଠ। ଆକଣ୍ଠ ଆମର ମୁଁ କହିଥିଲି ପୂର୍ବ ପଦରେ ଆମର ଯଦି ଅବ୍ୟୟୀ ସରି କଣ୍ଠ ପର୍ଯ୍ୟନ୍ତ, ଆକଣ୍ଠ ମାନେ କଣ୍ଠ ପର୍ଯ୍ୟନ୍ତ ଆମର ଇଏ କ'ଣ ଅବ୍ୟୟୀଭାବ ସମାସ ହେଇଯିବ। ନେକ୍ସଟ ଯଦି ଆମେ ବାକ୍ୟଟିକୁ ଏକପଦୀକରଣ କରିପାରୁଛୁ ତାହେଲେ ଆରାମସେ କରିପାରିବା। ନେକ୍ସଟ ଶଶାଙ୍କ। ଶଶାଙ୍କ କେଉଁ ସମାସ? ଯେଉଁ ବହୁବ୍ରୀହି ସମାସରେ ଆମର ସ ଲାଗିଯିବ ତାକୁ ଆମେ କ'ଣ କହିବା? ସହାର୍ଥ ବହୁବ୍ରୀହି ହେଲା, ତାହେଲେ ଇଏ ବହୁବ୍ରୀହି ସମାସ। ନେକ୍ସଟ କୀଟପତଙ୍ଗ। କୀଟପତଙ୍ଗ କି କୀଟ ଓ ପତଙ୍ଗ, ଓ ଅଛି ମାନେ ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଦଶାନନ। ଦଶ ଆନନ ଯାହାର ହେଲା, ଅନ୍ୟ ଅର୍ଥକୁ ବୁଝାଉଛି, ଦଶକୁ ବୁଝାଉନି କି ନଅକୁ ବୁଝାଉନି। ଆମର ଯାହାର 10ଟି ଆନନ ମାନେ ମୁଣ୍ଡ ବା ରାବଣ ତାକୁ ବୁଝାଉଛି, ତେଣୁକରି ଇଏ ଆମର କ'ଣ ହେବ? ବହୁବ୍ରୀହି। ନେକ୍ସଟ ଧନ ଜୀବନ। ଧନ ଜୀବନ, ଧନ ସରି ହଁ ଧନ ଜୀବନ, ଧନ ଓ ଜୀବନ, ଓ ଲାଗିଛି ଆମର ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଦୁର୍ଭିକ୍ଷ। ଆମର ଇଏ କ'ଣ ହେବ? ଦୁର୍ଭିକ୍ଷ କ'ଣ ହେବ କୁହନ୍ତୁ? ଇଏ ଯିବ ଆମର ଅବ୍ୟୟୀଭାବ ସମାସ। ନେକ୍ସଟ ଅଳ୍ପ ବୟସ୍କ। ଅଳ୍ପ ବୟସ୍କ କ'ଣ ହେବ?
ନା ଆମର ଯାହାର ଅର୍ଥ କ'ଣ? ଇଏ ଆମର ହେଇଯିବ ଯାହାର ମାନେ ଅଳ୍ପ, ଆମର ଇଏ ବହୁବ୍ରୀହି ହେବ ନା, ଯାହାର ଅଳ୍ପ ବୟସ ତାକୁ ଆମେ ଅଳ୍ପ ବୟସ୍କ କହିବା, ବହୁବ୍ରୀହି ସମାସ ବାହ୍ୟ ଅର୍ଥରେ। ନେକ୍ସଟ ବୀଣା ପାଣି, ଏଇଟା ବି ଆରାମସେ କହିଦେବେ ଆପଣମାନେ। ବୀଣାକୁ ବୁଝଉନି କି ପାଣିକୁ ବୁଝଉନି, ଆମର ଯାହାର ହାତରେ ବୀଣା ପାଣି ବୀଣା ଥାଏ ତାକୁ ଆମେ କହିଥାଉ, ମାନେ ପାଣି ମାନେ ହାତ, ଆମର କାହାକୁ ବୁଝିଥାଉ? ବୀଣା ପାଣି କହିଲେ ଆମେ ସରସ୍ୱତୀଙ୍କୁ। ତେଣୁକରି ଇଏ ବି ମଧ୍ୟ ଆମର ଅବ୍ୟୟୀଭାବ।
ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀ। ପ୍ରାଚୀର ବିପରୀତ ଶବ୍ଦ କ'ଣ? ପ୍ରାଚୀ ମାନେ କ'ଣ? ପ୍ରାଚୀର ହେଇଯିବ ଆମର ପ୍ରତୀଚି ହେଲା। ଚାରିରେ ଶୁଭକ୍ଷଣ। ଶୁଭକ୍ଷଣର କ'ଣ ହେବ? ଶୁଭକ୍ଷଣର ଆମର ହେଇଯିବ କ'ଣ? ନିଶୁଭକ୍ଷଣ। ଶୁଭ ହେବା ତାର ଓଲଟା ଆମର ମାନେ ଅଶୁଭ ହେବା, ଅଶୁଭକ୍ଷଣ, option A. Next question number 5, ଅମୃତ। ଅମୃତର ବିପରୀତ ବିଷ, ଅପସନ୍ ସି। ଆୟୁଷ୍ମାନ। ଆୟୁଷ୍ମାନର ବିପରୀତ କ'ଣ ହେବ? ଆୟୁହୀନ। ଆୟୁଷ୍ମାନ ମାନେ ଯାହାର ଆୟୁ ବଢ଼ୁ ବୋଲି ଆମେ ତାକୁ କହିବା, ଆଉ ଯାହାର ଆୟୁଷ ଆମର କମିବ ତାକୁ ଆୟୁହୀନ। ନେକ୍ସଟ ଉଲ୍ଲାସ। ଉଲ୍ଲାସର ବିପରୀତ କ'ଣ? ଉଲ୍ଲାସର ବିପରୀତ ଆମର ହେଇଯିବ ଅପସନ୍ ବି, ବିଷାଦ। ଉଲ୍ଲାସ ମାନେ ଖୁସି ହେବା, ବିଷାଦ ମାନେ ଦୁଃଖିତ। 8ରେ କ୍ୱେଶ୍ଚନ୍ ନମ୍ବର 8, ଆକର୍ଷଣ। ଆକର୍ଷଣର ବିପରୀତ ଆମର ହେଇଯିବ କ'ଣ? ବିକର୍ଷଣ। ଆକର୍ଷଣ ମାନେ ଜଣଙ୍କ ପ୍ରତି ଆକର୍ଷିତ ହେବା, ବିକର୍ଷଣ ମାନେ ଜଣଙ୍କ ଠାରୁ ଦୂରେଇ ଯିବା। ନେକ୍ସଟ ମସୃଣ। ମସୃଣର ବିପରୀତ କ୍ୱେଶ୍ଚନ୍ ନମ୍ବର 9, ମସୃଣର ବିପରୀତ ହେଉଛି ବନ୍ଧୁର। କ୍ୱେଶ୍ଚନ୍ ନମ୍ବର 10, ମଧୁର। ମଧୁରର ବିପରୀତ, ମଧୁରର ବିପରୀତ ହେଉଛି ଆମର ତିକ୍ତ। ମଧୁର ମାନେ ମିଠା, ତିକ୍ତ ମାନେ କ'ଣ? ଖଟା ବା ପିତା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11, ସ୍ୱର୍ଗ। ସ୍ୱର୍ଗର ବିପରୀତ କ'ଣ ହେବ? ମର୍ତ୍ତ୍ୟ। ସ୍ୱର୍ଗ ମାନେ ଉପରକୁ ଯିବା, ମର୍ତ୍ତ୍ୟ ମାନେ ତଳକୁ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ତୋଷ। ତୋଷର ବିପରୀତ କ'ଣ ହେବ? ସି ହେଇଯିବ ରୋଷ, ରାଗିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13, ବୀର। ବୀରର ବିପରୀତ କ'ଣ ହେବ? ଭୀରୁ। ବୀର ମାନେ ଯିଏ କାହାକୁ ଡରେ ନାହିଁ, ଭୀରୁ ମାନେ ଡରୁଆ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ସମ୍ପ୍ରସାରଣ। ସମ୍ପ୍ରସାରଣର ବିପରୀତ କ'ଣ ହେବ? ସମ୍ପ୍ରସାରଣର ବିପରୀତ ହେଇଯିବ ଆମର ନିନ୍ଦା, ନା ସରି, ଅସମ୍ପ୍ରସାରଣ। ନେକ୍ସଟ ଆମର ଶୁଭ। ଶୁଭର ବିପରୀତ ଆମର ଅଶୁଭ ହେଇଯିବ, ଅପସନ୍ ଡି। 16 ନମ୍ବର କ୍ୱେଶ୍ଚନ୍, ନବୀନ। ନବୀନ ମାନେ ଆମର ନୂଆ, ତାର ବିପରୀତ ହେଇଯିବ ପୁରୁଣା, ଅପସନ୍ ବି। ନେକ୍ସଟ ତିମିର। ତିମିର ମାନେ ଆମର ଅନ୍ଧାର, ତାର ବିପରୀତ ହେଇଯିବ ଆଲୋକ, ଅନ୍ଧାରର ବିପରୀତ ଆଲୋକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18, ତନ୍ଦ୍ରା। ତନ୍ଦ୍ରାର ବିପରୀତ କ'ଣ ହେଇଯିବ? ସୁପ୍ତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, ତୋଷ। ତୋଷର ବିପରୀତ କ'ଣ ହେଇଯିବ? ନିର୍ଦୋଷ। ଦୋଷ, ଦୋଷ ଯିଏ ଦୋଷ କରିଥାଏ, ଯିଏ ଦୋଷ କରିନଥାଏ ତାକୁ ନିର୍ଦୋଷ କହିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ନିଦା। ନିଦାର ବିପରୀତ ଫମ୍ପା। ନିଦା ମାନେ ଯେଉଁଟା ଶକ୍ତ, କାଠ ଶକ୍ତ ଥାଏ, ଯେଉଁଟା ଫମ୍ପା ମାନେ ଭିତରେ କିଛି ନଥାଏ। ନେକ୍ସଟ ଶୁଦ୍ଧ ଶବ୍ଦ। କ୍ୱେଶ୍ଚନ୍ ନମ୍ବର 14, ଶୁଦ୍ଧ ଶବ୍ଦଟି ଲେଖ। କେଉଁଟା ଆମର ଶୁଦ୍ଧ ଅଛି? ସାକାର, ସରି, ଶିକାରୀ, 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 ଶିକାରୀ। ଏଠି ଆମର ଅପସନ୍ ସି ହେଇଯିବ ଠିକ୍। ସରି, ଶିକାର କା ର ଶିକାର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15, ଶୁଦ୍ଧ ଶବ୍ଦଟି ଲେଖ। ଆମର ମାର୍ଗଶିର, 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 ମାର୍ଗଶିର। କେଉଁଟା ଠିକ୍ ଅଛି? ଏଇଟା ଆପଣମାନଙ୍କ ପାଇଁ HW ରହିଲା, ଆପଣମାନେ ଏହାର ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 56, ଶୁଦ୍ଧ ଶବ୍ଦ ଲେଖ। ଶଶିଭୂଷଣ, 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 ଶଶିଭୂଷଣ। ଏଟା କେଉଁଟା ଠିକ୍? ଅପସନ୍ ବି ହେଇଯିବ ଠିକ୍, ଶଶିଭୂଷଣ। ନେକ୍ସଟ 57 କ୍ୱେଶ୍ଚନ୍, ଅନୁସୂୟା, ଅନୁସୂୟା, ଅନୁସୟା, ଅନୁସୂୟା। କେଉଁଟା ଠିକ୍? 57 କ୍ୱେଶ୍ଚନ୍ ଅପସନ୍ ଠିକ୍ ସି ହେଇଯିବ ଠିକ୍, କାରଣ ଅନୁସୂୟା କୁହାଯାଏ। ନେକ୍ସଟ ଆମର ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର। କେଉଁଟା ଠିକ୍? ଭୁବନେଶ୍ୱର, ଭୁବନେଶ୍ୱର, ଅପସନ୍ ଏ ଠିକ୍। ନେକ୍ସଟ
ଆମର ଆନୁଷଙ୍ଗିକ, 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 କେଉଁଟା ଠିକ୍? ଆନୁଷଙ୍ଗିକ ଆମର ହେଇଯିବ ଅପସନ୍ ସି। ନେକ୍ସଟ, ଅଞ୍ଜଳି, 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 ଆଞ୍ଜଳି, ଆଞ୍ଜଳି, କେଉଁଟା ଠିକ୍? ଆମେ ଆଞ୍ଜଳି ଉଚ୍ଚାରଣ କରୁନାହିଁ, ଅଞ୍ଜଳି ଉଚ୍ଚାରଣ କରୁ। ତେଣୁକରି ଅପସନ୍ ସି ହେଇଯିବ ଠିକ୍। ଅଳରେ ହର୍ଷିକାର ହେବ, ଦୀର୍ଘଇକାର ହେବନି। ନେକ୍ସଟ, ଅହର୍ନିଶ, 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 କେଉଁଟା ଠିକ୍ ହେବ? ଅହର୍ନିଶ, ଅହର୍ନିଶ, ନରେ ହର୍ଷିକାର ରେ ସ, ଅପସନ୍ ସି। ନେକ୍ସଟ, ଆବଶ୍ୟକ, ଆବଶ୍ୟକୀୟ, ଆବଶ୍ୟକ, ଆବଶ୍ୟକୀୟ। କ୍ୱେଶ୍ଚନ୍ ନମ୍ବର 63ରେ ଆମର ଅପସନ୍ ଏ ହେଇଯିବ, ଆବଶ୍ୟକ କୁହାଯାଏ, ଆବଶ୍ୟକୀୟ କୁହାଯାଏ ନାହିଁ। ନେକ୍ସଟ, ଅଭିଳାଷ, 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 ଏଠି ଆମର ଅପସନ୍ ଡି ହେଇଯିବ, ଅଭିଳାଷ ଠିକ୍, ଭରେ ହର୍ଷିକାର ଳା।
ନେକ୍ସଟ କ୍ୱେଶ୍ଚନ୍, ପରାକାଷ୍ଠା। ପରାକାଷ୍ଠା ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ? ଏଠି ଆମର ପରା, ପରା ଉପସର୍ଗରୁ ବ୍ୟବହୃତ ହୋଇଛି, ମାନେ ପରାରୁ ଆମର ପରାକାଷ୍ଠା ଅଛି। ପ୍ର ପରା ଅପସନ୍ ଯେଉଁ ଅଛି ଆମର ଏଠି ଆମର ପରା, ଅପସନ୍ ସି। ନେକ୍ସଟ, ଅନୁଜ ଶବ୍ଦର ବିପରୀତ ଶବ୍ଦ କ'ଣ? ଅନୁଜ ମାନେ ସାନ, ତାର ବିପରୀତ କ'ଣ? ବଡ଼, ଯେଉଁଟା ହେବ କ'ଣ? ଅଗ୍ରଜ। ଅଗ୍ରଜ ମାନେ ବଡ଼, ଅପସନ୍ ବି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? କେଉଁଟା ଆମର ତଦ୍ଭବ ଶବ୍ଦ? ଆମର ଏଠି ମୃତ୍ତିକାରୁ ଆସିଛି ମାଟି। ମୃତ୍ତିକା ଆମର ତତ୍ସମ, ମାଟି ହେଉଛି ତଦ୍ଭବ। ତେଣୁକରି ଆମର ମାଟି ହେଇଯିବ ଏଠି ତଦ୍ଭବ ଶବ୍ଦ, ଅପସନ୍ ବି। ନେକ୍ସଟ, ପ୍ରତିକାର ଉପସର୍ଗ ଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହୃତ? ପ୍ରତିକାର ଆମର ଏଠି ସବୁବେଳେ ଆମେ ଲାଷ୍ଟକୁ ଦେଖିବା କାର। କାରଟା ଆମର କେଉଁ ଧାତୁରୁ ଆସିଛି ନା କୃ ଧାତୁରୁ ଆସିଛୁ। ତେଣୁକରି ଏଠି ଅପସନ୍ ସି ହେଇଯିବ ଆମର ଆନ୍ସର୍। ନେକ୍ସଟ, ଚାଳିଶା ଧରିବା ରୂଢ଼ି କେଉଁ ସମ୍ପର୍କିତ? ଚାଳିଶା ଧରିବା ରୂଢ଼ି ହେଉଛି ଆମର କାହାକୁ ବୁଝାଉଛି? ଚାଳିଶା ଧରି କାହାର ଚାଳିଶା ଧରେ? ଆଖିରେ। ତେଣୁକରି ଆମର କେଉଁ ସମ୍ପର୍କକୁ ବୁଝୁଛି? ଆଖି, ଅପସନ୍ ଏ। ଚାଳିଶା ଧରିଲେ ଯେଉଁ ଦେଖାଯାଏ ନାହିଁ 40 ବର୍ଷ ହେଇଗଲେ, ତେଣୁକରି ଆଖିକୁ ବୁଝେଇବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 40, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଏଇଟା ତ ଡେଫିନେସନ୍ରୁ ଆସିଛି, ଆପଣମାନେ ଡେଫିନେସନ୍ ମନେ ନ ରଖିଲେ କରିପାରିବେ ନାହିଁ। ତ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ, ଅପସନ୍ ସି। ନେକ୍ସଟ, ନୈସର୍ଗିକ ଶବ୍ଦର ବିପରୀତ ବର୍ଦ୍ଧକ ଶବ୍ଦ କ'ଣ? ନୈସର୍ଗିକର ବିପରୀତ ହେଉଛି କୃତ୍ରିମ, ଅପସନ୍ ସି। ନେକ୍ସଟ, ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ ଲଗାଯାଇଥିବା ଶବ୍ଦକୁ ବାଛ। ମୟ ଏଠି କେଉଁଠି ଲାଗିଛି? ଆମର ଜଳରେ ମୟ ଲାଗିଲେ ଆମର ଜଳମୟ, ପାପରେ ମୟ ଲାଗିଲେ ପାପମୟ, ସେଭଳି ପଙ୍କରେ ମୟ ଲାଗିଲେ ପଙ୍କମୟ, ଘୃତରେ ମୟ ଲାଗିଲେ ଘୃତମୟ। କେଉଁଟା ଠିକ୍ ଅଛି? ଆମର ବ୍ୟାପ୍ତି ଅର୍ଥରେ ସମୟ ପ୍ରତ୍ୟୟ ଲାଗି କେଉଁ ଶବ୍ଦ ଆମର ପ୍ରତ୍ୟୟ ଲାଗି କେଉଁ ପ୍ରତ୍ୟୟ? ଆମର ଏଇଟା ଜଳମୟ ହେବ, ଅପସନ୍ ଏ। ନେକ୍ସଟ, ଗୋଲକ ଶବ୍ଦର ସମର୍ଥବୋଧକ ଶବ୍ଦ କ'ଣ? ମାନେ ଗୋଲକ ମାନେ କ'ଣ? ଗୋଲକର ସମର୍ଥ ମାନେ ଗୋଲକ ମାନେ ଯାହା ଏଠି ଯେଉଁ ଅପସନ୍ ଦିଆହେଇଛି ସେଥିମଧ୍ୟରୁ ଆମର ଗୋଲକର ବସ୍ତୁ ଭୁଲ ହେବ, ଇନ୍ଦ୍ରପୁରୀ ଭୁଲ, ପାରିଜାତ ଭୁଲ। ଗୋଲକ ମାନେ ଆମେ କାହାକୁ ବୁଝୁ? ବିଷ୍ଣୁଙ୍କୁ ବୁଝୁ, ଅପସନ୍ ବି। ନେକ୍ସଟ, ଓଡ଼ିଆରେ ଧ୍ୱନି ଧ୍ୱନି ଗୁଡ଼ିକ କେତେ ଭାଗରେ ବିଭକ୍ତ? ଓଡ଼ିଆରେ ଧ୍ୱନି ଗୁଡ଼ିକ ଦୁଇ ଭାଗରେ ବିଭକ୍ତ, ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି। ତେଣୁକରି ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ, ନିଦାରୁଣ ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ? ନିଦାରୁଣ, ନିଦାରୁଣରେ ଆମର କେଉଁ ଉପସର୍ଗ? ଆମର ନି, ନିରୁ ନିଦାରୁଣ, ନି ଉପସର୍ଗ ଆମର ଅପସନ୍ ବି। ନେକ୍ସଟ, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ। ହେଲା, ମନେ ରଖିବେ, ନଚେତ ଏଟା କରିପାରିବେ ନାହିଁ, ଅପସନ୍ ସି। ନେକ୍ସଟ, ଉତ୍ତମ ଶବ୍ଦର ବିପରୀତ ବର୍ଦ୍ଧକ ଶବ୍ଦ କ'ଣ? ଉତ୍ତମ ମାନେ କ'ଣ? ଯିଏ ଉପରକୁ ଉଠେ, ହେଲା। ଆଉ ଅଧମ ମାନେ ତଳକୁ ଗତି କରେ, ମାନେ ଟିକେ ଗଧ ଭଳିଆ ଥାଏ ଯିଏ, ତାକୁ ଅଧମ କହିଦେବ। ଉତ୍ତମର ବିପରୀତ ଅଧମ, ଅପସନ୍ ବି, ଅଧମନ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଣ୍ଠଧ୍ୱନି ନୁହେଁ? ଏଠି କେଉଁଟା କଣ୍ଠଧ୍ୱନି ନୁହେଁ? ଏଠି ଆମର ହର୍ଷେଇ ହେଇଯିବ, ଅପସନ୍ ସି। ନେକ୍ସଟ, ସଞ୍ଚାର ଉପସର୍ଗ ଶବ୍ଦ, ସରି, ସଞ୍ଚାର ଉପସର୍ଗ ଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହୃତ ହୁଏ? ସଞ୍ଚାର, ସଞ୍ଚାର ଏଠି ଆମର ଲାଷ୍ଟ ଆମର ଯେଉଁ
ଧାତୁ ମାନେ ଲାଷ୍ଟରେ ଦେଖିବ ଆପଣ। ସଞ୍ଚାର ଲେଖା ହେଇଛି ଚାର। ଚାରଟା କେଉଁଠୁ ଆସିଛି? ଆମର ଚୋରରୁ ଆସିଛି, ଚୋର ଧାତୁରୁ ନା ନାହିଁ? ତେଣୁକରି ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ, ପଡ଼ା ତିଅଣ ରୂଢ଼ିର ଅର୍ଥ ନିରୂପଣ କର। ପଡ଼ା ତିଅଣ ମାନେ କ'ଣ? ଯେଉଁ ତୁଣଟା ପୋଡ଼ି ଯାଇଥାଏ, ଆମକୁ ଭଲ ଲାଗେନି, ଖରାପ ଲାଗେ, ତାକୁ ଆମେ ପଡ଼ା ତିଅଣ କହିଥାଉ। ତେଣୁକରି ଏଠି ଆନ୍ସର୍ ତାର ରୂଢ଼ିର ଅର୍ଥ କ'ଣ? ଛିଡ଼ି ଯାଇଥିବା ସମ୍ପର୍କ। ଯେଉଁ ସମ୍ପର୍କ ଛିଡ଼ି ଯାଇଥାଏ, ବିଚ୍ଛିନ୍ନ ହୋଇଯାଇଥାଏ, ସେଟା ଖରାପ ହେଇଯାଇଥାଏ, ତାକୁ ଆମେ ପଡ଼ା ତିଅଣ ସହିତ ଯୋଡ଼ିଥାଉ। Option B answer. Next, ଆଖିରେ ଧୂଳି ଦେବା ରୂଢ଼ିର ଅର୍ଥ କ'ଣ? ଆଖିରେ ଧୂଳି ଦେବା ଅର୍ଥ କ'ଣ? ଆଖିରେ ଧୂଳି ଦେବା ମାନେ ଯିଏ ଆମକୁ ଠକି ଦିଅନ୍ତି, ତାକୁ ଆମେ କହିଦେବୁ ମୋ ଆଖିରେ ତୁ ଧୂଳି ଦେଇଦେଲୁ, ମାନେ ମୋତେ ତୁ ଠକିଦେଲୁ। Option C answer. Next, ଦୟା, କ୍ଷମା, ସ୍ନେହ, ମମତା କି ପ୍ରକାରର ବିଶେଷ୍ୟ? ଏଗୁଡ଼ିକ ହେଉଛି ଆମର କି ପ୍ରକାରର ବିଶେଷ୍ୟ ନା ଏଗୁଡ଼ିକ ଜଣଙ୍କର, ଗୋଟେ ଲୋକର ଗୁଣ। ଦୟା, ଯିଏ ଦୟା କରେ ଦୟାବାନ, ଯିଏ କ୍ଷମା ଦିଏ କ୍ଷମାବାନ, ଯିଏ ମମତା ଭଲ ପାଇବା ଦିଏ, ତାର ଗୁଣ। ଗୋଟେ ଲୋକର ସମସ୍ତଙ୍କର ଗୋଟେ ଗୋଟେ ଗୁଣ ଏଗୁଡ଼ିକ ସବୁ ଗୁଡ଼ିକ। ତେଣୁକରି ଇଏ ଆମର କ'ଣ ହେବ? କି ପ୍ରକାରର ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ। ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ, ଋଣୀର ବିପରୀତ ଶବ୍ଦ କ'ଣ? ଋଣୀ ମାନେ ଯିଏ ଋଣ କରିଥାଏ, ଧାର କରିଥାଏ, ତାକୁ ଋଣୀ କହିବା। କିନ୍ତୁ ଯିଏ ଋଣ କରିନଥାଏ ତାକୁ କ'ଣ କହିବା? ଅନଋଣୀ। Option B answer. Next, Padmanabha ଶବ୍ଦଟି କିପରି ଆମର ସୃଷ୍ଟି ହେଇଛି? ପଦ୍ମନାଭ ଶବ୍ଦଟି କିପରି ସୃଷ୍ଟି ହେଇଛି ନା ଆମର ପଦ୍ମ ନାଭିରେ ଯାହାଙ୍କର, ଯାହାର ନାଭିରେ, ମାନେ ଯାହାର ପେଟରେ ଯେଉଁ ନାଭି ଅଛି, ସେ ନାଭିରେ ଯାହା ନାଭିରୁ ଯାହାର ପଦ୍ମ ବାହାରିଛି, ତାକୁ ଆମେ ପଦ୍ମନାଭ କହିବା। ତେଣୁକରି ଆମର ପଦ୍ମନାଭିରେ ଯାହାର, ସେ ପଦ୍ମନାଭ। ଅପସନ୍ ଏ ହେଉଛି ବିଷ୍ଣୁ ଆମର। ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ, ପ୍ରାପ୍ତି ଅର୍ଥରେ ମୟ ଶବ୍ଦ ଲଗାଯାଇ ଗଠିତ ଶବ୍ଦକୁ ବାଛ। ପ୍ରାପ୍ତି, ପ୍ରାପ୍ତିରେ ଆମର ମୟ ଲାଗିକି କେଉଁଟା ହେଇଛି ନା ଆମର ସୁଖ ପ୍ରାପ୍ତି। ଯେମିତି ସୁଖରେ ଆମର ପ୍ରାପ୍ତି ଲାଗିଲେ ସୁଖ ପ୍ରାପ୍ତି। ତେଣୁକରି ଏଠି ଆମର କ'ଣ ହେବ? ସୁଖମୟ, ଅପସନ୍ ଡି। ନେକ୍ସଟ, ଚମିକର ଶବ୍ଦର ଅର୍ଥବୋଧକ ଶବ୍ଦ କ'ଣ? ଚମିକ, ଚମିକର ସମର୍ଥବୋଧ ଅର୍ଥବୋଧକ କ'ଣ? ସୁନା ଖଣି, ଅପସନ୍ ସି। ନେକ୍ସଟ, ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାକୁ ଆମର କ'ଣ କୁହାଯାଏ? ଅନୁଲୋମର ଆମର ଏକାଧିକ ମିଶି କଲେ ତାକୁ ଆମର, ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିଥାଉ। ଏଇଟା ଡେଫିନେସନ୍ରୁ ଆସିଛି, ମନେ ରଖିବେ, ଅପସନ୍ ଡି। ନେକ୍ସଟ, ଅନୁଲୋମ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଅନୁଲୋମର ହେଉଛି କ'ଣ? ପ୍ରତିଲୋମ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ? କେଉଁଟି ଦେଶଜ ଶବ୍ଦ? ଏଠି ଆମର ହେଇଯିବ ମାଖନ। ମାଖନ ଗୋଟିଏ ଦେଶଜ ଶବ୍ଦ। ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ, ଏଗୁଡ଼ିକ ସବୁ ମନେ ରଖିବେ, ଅପସନ୍ ସି। ନେକ୍ସଟ, ଗଳଗ୍ରହର ରୂଢ଼ିର ଅର୍ଥ ନିରୂପଣ କର। ଗଳଗ୍ରହର ଅର୍ଥ, ରୂଢ଼ିର ଅର୍ଥ କ'ଣ ନା ଅବାଞ୍ଛିତ ବ୍ୟକ୍ତି। ଯିଏ ଆମର ଅବାଞ୍ଛିତ ବ୍ୟକ୍ତି, ତାକୁ ଆମେ ଗଳଗ୍ରହ କହିଥାଉ। ନେକ୍ସଟ, ଦିନକୁ ରାତି କରିବା ରୂଢ଼ିର ଅର୍ଥ ନିରୂପଣ କର। ଦିନକୁ ରାତି କରିବା ଅର୍ଥ ହେଉଛି କ'ଣ ନା ସତକୁ ମିଛରେ ପରିଣତ କରିବା। ମାନେ ଜଣେ କଳାକୁ ଧଳା କରିଦେଉଛି କୁହାଯାଏ, ସେ ଦିନକୁ ବି ରାତି କରିଦେଉଛି, ତାକୁ ସତକୁ ମିଛରେ ପରିଣତ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 40, ଗୁଣବାଚକ, ଆମର ଗୁଣବାଚକ ବିଶେଷ୍ୟର ଗୁଣ କହିଲେ କ'ଣ ବୁଝ? ଗୁଣବାଚକ ବିଶେଷ୍ୟର ଗୁଣ କହିଲେ ଆମେ ବୁଝିଥାଉ କ'ଣ ନା ଉଭୟ ଆମର ଭଲ ଗୁଣ ଅଛି, ମନ୍ଦ ଗୁଣ ଅଛି ନା ନାହିଁ? ତେଣୁକରି ଆମର ଉଭୟ ଆମର ଭଲ ଆଉ ମନ୍ଦ ଗୁଣ, option C. Next question ଆମର ଜିତେନ୍ଦ୍ରିୟ। ଜିତେନ୍ଦ୍ରିୟର ବିପରୀତ କ'ଣ? ଜିତେନ୍ଦ୍ରିୟ ମାନେ ଯିଏ ସମସ୍ତ ଇନ୍ଦ୍ରିୟକୁ ଜୟ କରିଛି ତାକୁ ଜିତେନ୍ଦ୍ରିୟ। ଆଉ ଯିଏ ସମସ୍ତ ଇନ୍ଦ୍ରିୟକୁ ଜୟ କରିପାରି ନାହିଁ ତାକୁ କ'ଣ କହିବା? ଇନ୍ଦ୍ରିୟାସକ୍ତ। ମାନେ ସେ ମହାମାୟା ସଂସାରରେ ବୁଡ଼ିକି ଅଛି, ଇନ୍ଦ୍ରିୟା ଶକ୍ତ, ଅପସନ୍ ସି। ନେକ୍ସଟ, ଆତ୍ମଜ। ଆତ୍ମଜ ଶବ୍ଦଟି କିପରି ଗଠିତ ହୋଇଛି? ଆତ୍ମଜ ଶବ୍ଦଟି ଆମର ଆତ୍ମ ପ୍ଲସ୍ ଜନ୍ ପ୍ଲସ୍ ଓ ହେଇକି ଆତ୍ମଜ, ଅପସନ୍ ଏ। ନେକ୍ସଟ, ଦ୍ରୋଣୀ ଶବ୍ଦର ସମର୍ଥବୋଧକ ଶବ୍ଦ କ'ଣ? ଦ୍ରୋଣୀ ଶବ୍ଦର ସମର୍ଥବୋଧକ କ'ଣ? ଆମର ଦ୍ରୋଣ କିଏ? ଅଶ୍ୱତ୍ଥାମା। ଆମର ଇଏ ଯେହେତୁ ଦ୍ରୋଣଙ୍କର ପୁତ୍ର, ତେଣୁକରି ତାକୁ ଆମେ ଦ୍ରୋଣୀ ବୋଲି କହୁଛୁ। ତ ଦ୍ରୋଣୀର ଅର୍ଥ ଆମର କ'ଣ? ଅଶ୍ୱତ୍ଥାମା, ଅପସନ୍ ଏ। ନେକ୍ସଟ, ଓଡ଼ିଆ ଭାଷାରେ ସ୍ୱର ଧ୍ୱନି ସଂଖ୍ୟା କେତେ? ସ୍ୱର ଧ୍ୱନି ସଂଖ୍ୟା ଓଡ଼ିଆରେ ଆମର 8ଟି, ଯଦି ସ୍ୱର ବର୍ଣ୍ଣ ଦେଇଥାନ୍ତା 13ଟି। ନେକ୍ସଟ, ଅତିବୃଷ୍ଟି ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ? ଅତିବୃଷ୍ଟି ଶବ୍ଦର ବିପରୀତ ବୋଧକ ଅର୍ଥବୋଧକ ଶବ୍ଦ ହେଉଛି, ଅତିବୃଷ୍ଟି ମାନେ ବହୁତ ବୃଷ୍ଟି ହେବା, ପ୍ରଳୟ ହୋଇଯିବା। କିନ୍ତୁ ଯଦି ଯେଉଁଠି ଟୋଟାଲି ବୃଷ୍ଟି ହୁଏନି, ମାନେ ବର୍ଷା ହୁଏନି, ତାକୁ କୁହାଯାଏ ଅନାବୃଷ୍ଟି, ମାନେ ଦୁର୍ଭିକ୍ଷ ହେବା।
ଅନାବୃଷ୍ଟି, ଅପସନ୍ ବି। ନେକ୍ସଟ, ସ୍ୱାର୍ଥପର। ସ୍ୱାର୍ଥପର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିକୁ ଚିହ୍ନ। ସ୍ୱାର୍ଥପର ଆମର କେଉଁ ରୂଢ଼ିଟାକୁ ଅର୍ଥ ପ୍ରକାଶ କରୁଛି ନିମ୍ନ ମଧ୍ୟରୁ? ଆମର ଏଠି ଏକୁଟିଆ କାରବାର ଯାହାକୁ କୁହାଯାଏ। ଏକୁଟିଆ କାରବାର ଯିଏ କରୁଛି, ଏ ତୁ ଏତେ ସ୍ୱାର୍ଥପରଟା କିରେ, ଏକୁଟିଆ କାରବାର କରିଦେଲୁ, ମୋତେ କିଛି କହିଲେନି, କୁହାଯାଏ ଏକୁଟିଆ କାରବାର, ଅପସନ୍ ଏ। ନେକ୍ସଟ, ଅର୍ଦ୍ଧଚନ୍ଦ୍ର ରୂଢ଼ିର ଅର୍ଥ ନିରୂପଣ କର। ଅର୍ଦ୍ଧଚନ୍ଦ୍ରର ରୂଢ଼ି ମାନେ ହେଉଛି କଳା ଧକ୍କା। ଯିଏ ଆମକୁ ଧକ୍କା ଦେଇଦିଏ, ଆମେ କହିବା ଅର୍ଦ୍ଧଚନ୍ଦ୍ର ପରି କାମ କଲା, କଳା ଧକ୍କା, ଅପସନ୍ ଡି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କ୍ରିୟାପଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କ୍ରିୟାପଦ ନା ଯେଉଁଟା ଆମର କାମକୁ, କାର୍ଯ୍ୟକୁ ବୁଝାଏ। ଆମର ଏଠି ଅଛି ଖାଉଛି, ଭୁଞ୍ଜ, ଖାଦ୍ୟ, ଭୋକ, ଏଗୁଡ଼ିକ ତ ତିନିଟା ସାରା ହେବନି। ଆମର ଖାଉଛି ମାନେ ଖାଇବା ଗୋଟେ କାମ କରିବା, ତେଣୁ ଖାଉଛି ହେବ, ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ, ଛିଦ୍ରାନ୍ୱେଷୀ ଶବ୍ଦର ବିପରୀତ ବୋଧକ ଅର୍ଥ କ'ଣ? ଛିଦ୍ରାନ୍ୱେଷୀର ବିପରୀତ ହେଉଛି ମଙ୍ଗଳାକାଂକ୍ଷୀ। ଯିଏ ଆମର ଛିଦ୍ରାନ୍ୱେଷୀ, ସିଏ କେବେ ବି କାହାର ମଙ୍ଗଳ ଚିନ୍ତା କରେନି, ସବୁବେଳେ ଅମଙ୍ଗଳ ଚିନ୍ତା କରେ। ତେଣୁକରି ତା ବିପରୀତ କ'ଣ ହେବ? ଯିଏ ସମସ୍ତଙ୍କର ମଙ୍ଗଳ ଚିନ୍ତା କରେ, ତାଙ୍କର ମଙ୍ଗଳାକାଂକ୍ଷୀ, ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ, ପାଠକ ଶବ୍ଦଟି କୃଦନ୍ତରେ କେଉଁ କାରକ ବାଚ୍ୟ ଅନ୍ତର୍ଗତ? ପାଠକ ଆମର କେଉଁ କାରକ? ଯିଏ ଆମର ପାଠ ପଢ଼େ ନା ନାହିଁ, ଯାହାଦ୍ୱାରା ଆମର କ୍ରିୟା ସାଧିତ ହୁଏ, ତାକୁ ଆମେ କ'ଣ କହିଥାଉ? କରଣ। ତ ପାଠଟା ହେଉଛି କ୍ରିୟା। ପାଠ ପଢ଼ିବାକୁ କ୍ରିୟା କୁହାଯାଏ, ଆଉ ଯିଏ ପାଠ ପଢ଼େ ତାକୁ ପାଠକ କୁହାଯାଏ। ତେଣୁକରି କ୍ରିୟା ଯାହାଦ୍ୱାରା ଆମର ସାଧିତ ହୁଏ, ତାକୁ କ'ଣ କୁହାଯାଏ? କରଣ କୁହାଯାଏ। ତେଣୁକରି ଏଠି କରଣ କାରକ ସି ହେଇଯିବ। ପାଠକ ହେଉଛି କରଣ କାରକ। ନେକ୍ସଟ, ତରଣୀ। ତରଣୀ ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ? ତରଣୀ, ତରଣୀ ମାନେ କ'ଣ? ଆମର ତରଣୀ ମାନେ ହେଉଛି ନୌକା, ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ, ଅବରପିତ। ଅବରପିତ ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ? ଅବରପିତ ଶବ୍ଦରେ ଆମର କେଉଁ ଉପସର୍ଗ ଲାଗିଛି? ଆମର ଅବ, ଅବ, ଅବରୁ ଆମର ଅବରପିତ। ନେକ୍ସଟ, ଧାତୁରେ କ'ଣ ଯୁକ୍ତ କରାଯାଇ ଏ କ୍ରିୟାପଦର ଗଠନ କରାଯାଏ? ଧାତୁରେ ଆମର କ'ଣ ଯୁକ୍ତ କରାଯାଏ? ସମସ୍ତେ ଜାଣିଥିବେ, ଧାତୁରେ ଆମର ପ୍ରତ୍ୟୟ ଯୁକ୍ତ କରାଯାଇ ଆମର କ୍ରିୟାପଦ ଗଠନ କରାଯାଏ। ତେଣୁକରି ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ, ଅନନ୍ତ ଶବ୍ଦର ବିପରୀତ ବର୍ଦ୍ଧକ ଶବ୍ଦ ବାଛ। ଅନନ୍ତ, ଅନନ୍ତର ବିପରୀତ କ'ଣ? ଅନନ୍ତ ମାନେ ଯାହା ଶେଷ ହେବ ନାହିଁ, ଅନନ୍ତର ହେଇଯିବ ଶାନ୍ତ, ଆମର ଅପସନ୍ ଏ।
ଆଜିର କ୍ଲାସ୍ ସେତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।